ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଟିକେ ଖାଲି ବସିଥିଲୁ, ତ ଦିଦି କହିଲେ କି ଚାଲ ଆଜି ଟିକେ କ'ଣ କରିବା। ତ ମୋତେ ହିଁ ଶିକାର ବନାଗଲା, କାହିଁକିନା ମୁଁ ହିଁ ଏଇଠି ଅଛି। ତ ମୋତେ ଟିକେ ମେକଅପ୍ କରାହେବ, ଭୂତୁଣୀମାନଙ୍କ ମହାରାଣୀ, ନାଇଁ ନାଇଁ, ଭୂତମାନଙ୍କ ମହାରାଣୀ କରାହେବ। ସେଥିପାଇଁ ତ ମେକଅପ୍ର ପାହାଡ଼ ମୁହଁରେ କରିସାରିଲାନି। ମୋ ସ୍କିନ୍ ଟୋନ୍ ଅନୁସାରେ ଏ ମେକଅପ୍କୁ ମ୍ୟାଚିଂ ହେଉନି। ତାପରେ କଷ୍ଟମର୍ ଆସିଲେ, ତ ତାଙ୍କର ଆଇବ୍ରୋ ସେପ୍ କରାହେଲା। ତାପରେ ଯାଇ ତାଙ୍କର ଆଇବ୍ରୋ ସେପ୍ କରିସାରିଲା ପରେ ମୋତେ ପୁରା ଭୂତୁଣୀ କରାହେଇଯିବ। ଦେଖନ୍ତୁ, ଗହଣା ଟିକେ ପିନ୍ଧେଇ ଦେଲେ, ନହେଲେ ତ ଭୂତୁଣୀମାନଙ୍କ ମହାରାଣୀ କେଉଁଠୁ ଦେଖି ଦିଶିବି? ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିଛି, କିନ୍ତୁ ସୁନ୍ଦର ଦେଖାଯାଉନି, କ'ଣ କରିବା? ତ ଦେଖନ୍ତୁ, ମୁଁ ଭୂତୁଣୀମାନଙ୍କ ମହାରାଣୀ ହେଇଗଲି। ଦିଦି କହିଲେ କି ଚାଲ ଟିକେ ଷ୍ଟାଇଲ୍ ମାର, ତ ମୁଁ ଟିକେ ଷ୍ଟାଇଲ୍ ମାରିଥିଲି। ମୋତେ ଚୁନି ପିନ୍ଧା ହେଲା। ତାପରେ ଯାଇକି ମୁଁ କବାଟ ଦେଇଦେଲି, କାହିଁକିନା କବାଟ ନଦେଲେ କିଏ ଦେଖିଦେବ ବୋଲେ ମୋର ବେଇଜ୍ଜତ ହେଇଯିବ। ସମସ୍ତେ ଭାବୁଥିବେ ନିଜେ ନିଜର ବେଇଜ୍ଜତ କରୁଛି ଝିଅଟା। ଆରେ କ'ଣ କରିବି, ଯେଉଁଟା ସତ କଥା ସେଇଟା ହିଁ କହିଦେଉଛି। ମୁଁ ତ ସୁନ୍ଦର ନୁହଁ, କାହିଁକି କହିବି ମୁଁ ସୁନ୍ଦର ବୋଲି? ସେଥିପାଇଁ ମୁଁ କହିଦେଲି କି ମୁଁ ସୁନ୍ଦରୀ ହିଁ ନୁହଁ ବୋଲି। ଭୂତୁଣୀମାନଙ୍କ ମହାରାଣୀ, ମୁଁ ହେଉଛି ଭୂତୁଣୀମାନଙ୍କ ମହାରାଣୀ। ତ ଚାଲନ୍ତୁ ବାହାରକୁ ଯାଇକି ଟିକେ ଷ୍ଟାଇଲ୍ ମାରିବା। ଦିଦି ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିବେ, ତ ମୁଁ ଟିକେ ଷ୍ଟାଇଲ୍ ମାରିକି ବାହାରକୁ ଆସିଲି। ମୋତେ କୁହାହେଲା ସିଏ ଟିକେ ଯାଇକିରି ଷ୍ଟାଇଲ୍ କରିକି ହାଇ କର, ତ ମୁଁ ପଳେଇଲି ହାଇ କରିବାକୁ। ଆଜି ବ୍ଲଗ୍ କିଛି ଏତିକି।